ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପ୍ରାତଃଜ୍ୟୋତି କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ ଏବଂ ଏହି ନୂତନ ସକାଳକୁ ଆପଣମାନଙ୍କୁ ବିଶେଷ ବିଶେଷ ସ୍ୱାଗତ ଜଣାଏ। ଆପଣମାନେ ଯେ ନିରନ୍ତର ଭାବରେ ଏହି କାର୍ଯ୍ୟକ୍ରମକୁ ନିୟମିତ ଦେଖୁଛନ୍ତି ଏବଂ ଈଶ୍ୱରଙ୍କର ଅନୁଗ୍ରହ ଆପଣମାନେ ପ୍ରାପ୍ତ ହେଉଛନ୍ତି, ଏଥିପାଇଁ ଆମମାନେ ବିଶେଷ ଆନନ୍ଦିତ ଏବଂ ଈଶ୍ୱରଙ୍କଠାରେ ଆପଣଙ୍କ ନିମନ୍ତେ ଆମେ ଧନ୍ୟବାଦୀ ଅଟୁ ଏବଂ ଆପଣମାନଙ୍କୁ ମଧ୍ୟ ବିଶେଷ ବିଶେଷ ଧନ୍ୟବାଦ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ସବୁକୁ ଦେଖନ୍ତୁ ଏବଂ ଜୀବନରେ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଏକ ନୂତନ ଜୀବନ ଆରମ୍ଭ କରନ୍ତୁ। ପ୍ରଭୁ ଆପଣମାନଙ୍କୁ ବିଶେଷ ଭାବରେ ଆଶୀର୍ବାଦ କରନ୍ତୁ। ଆଜି ଏକ ବିଶେଷ ଆଲୋଚନାର ପ୍ରସଙ୍ଗରେ ଆମେ ଆଲୋଚନା କରିବା ଏବଂ ଏହା ବିଶେଷ କରି ଯୁବା ଯୁବତୀମାନଙ୍କର ସମ୍ପର୍କିତ। ଯୁବା ଯୁବତୀ ବୟସ ଏକ ମୂଲ୍ୟବାନ ବୟସ ଏବଂ ଯୁବା ଯୁବତୀ ସମୟ ଏକ ମୂଲ୍ୟବାନ ସମୟ ଅଟେ ଜୀବନର। ଅନେକ ବିଷୟ ଆମମାନେ ନିର୍ଦ୍ଧାରଣ କରୁ, ଅନେକ ବିଷୟ ନିଷ୍ପତ୍ତି ନେଉ ଏବଂ ଅନେକ ବିଷୟ ଆମେ କାର୍ଯ୍ୟ କରିଥାଉ, ଅନେକ ବିଷୟ ଆମେ ଆମ ଜୀବନରେ ହାସଲ କରିବା ପାଇଁ ମଧ୍ୟ ଆମମାନେ ଚେଷ୍ଟା କରିଥାଉ। କିନ୍ତୁ ଆଜିର ଆଲୋଚନାର ଗୋଟିଏ ପ୍ରସଙ୍ଗ ହେଉଛି ମାନସିକ ଚାପ। ଯୁବା ଯୁବତୀ ଅବସ୍ଥାରେ ଆମମାନଙ୍କର ଅନେକ ପ୍ରକାର ମାନସିକ ଚାପ ମଧ୍ୟ ଦେଇ ଆମମାନେ ଗତି କରୁ। ମୋର ପ୍ରିୟ ଦର୍ଶକ ବନ୍ଧୁ ମାନେ, ଆଜି ଯଦି ଆପଣ ଜଣେ ଯୁବା ଏବଂ ଯୁବତୀ ଅଟନ୍ତି, ଆଜି କ'ଣ ଆପଣ ମାନସିକ ଚାପରେ ଆକ୍ରାନ୍ତ ଅଛନ୍ତି କି? ଦେଖନ୍ତୁ, ମାନସିକ ଚାପ ଭିନ୍ନ ଭିନ୍ନ ପ୍ରକାରର। ଗୋଟିଏ ମାନସିକ ଚାପ ବା ଇଂରାଜୀରେ ଆମେ ତାକୁ ଷ୍ଟ୍ରେସ୍ ବୋଲି କହୁ ଏବଂ ଏଇ ଷ୍ଟ୍ରେସ୍ ବା ମାନସିକ ଚାପ ଦୁଇ ପ୍ରକାରେ ଆମମାନଙ୍କ ଜୀବନରେ ଆସେ। ଗୋଟିଏ ହେଉଛି ସ୍ୱଳ୍ପକାଳୀନ ମାନସିକ ଚାପ, ତାକୁ ଆମେ ଇଂରାଜୀରେ ଏକ୍ୟୁଟ୍ ଷ୍ଟ୍ରେସ୍ ବୋଲି କହୁ ଏବଂ ଆଉ ଗୋଟିଏ ମାନସିକ ଚାପ, ତାହା ହେଉଛି ଦୀର୍ଘକାଳୀନ ମାନସିକ ଚାପ, ତାକୁ ଆମମାନେ କ୍ରୋନିକ୍ ଷ୍ଟ୍ରେସ୍ ବୋଲି ଆମମାନେ କହୁ। ଏଇ ସ୍ୱଳ୍ପକାଳୀନ ମାନସିକ ଚାପ, ଉଦାହରଣ ସ୍ୱରୂପ ଆପଣ କୌଣସି ଏକ ଗାଡ଼ିରେ ଆପଣ ଯାନରେ ଆପଣ ଯାଉଛନ୍ତି ଏବଂ ଯିବାବେଳେ କୌଣସି ଗୋଟେ ଦୁର୍ଘଟଣାର ସମ୍ମୁଖୀନ ହଉ ହଉ ଆପଣ ବର୍ତ୍ତି ଯାଇଛନ୍ତି ଏବଂ ସେହି ସମୟରେ ଯେଉଁ ମାନସିକ ଚାପ ସୃଷ୍ଟି ହୁଏ, ତାକୁ ସ୍ୱଳ୍ପକାଳୀନ ମାନସିକ ଚାପ ବା ଏକ୍ୟୁଟ୍ ଷ୍ଟ୍ରେସ୍ ବୋଲି କୁହାଯାଏ। ଏହି ଚାପ ଅଳ୍ପ ସମୟ ପାଇଁ କେବଳ ଆପଣଙ୍କ ମନରେ ରହେ, କିନ୍ତୁ ଏହା ବେଶୀ ସମୟ ଆପଣଙ୍କ ସମୟରେ ମନରେ ଆପଣଙ୍କର ରହେ ନାହିଁ, ବେଶୀ ସମୟ ଆପଣଙ୍କୁ ଏହା ଆକ୍ରାନ୍ତ କରେ ନାହିଁ। କିନ୍ତୁ ଆଉ ଗୋଟିଏ ଯେଉଁ ମାନସିକ ଚାପ ବିଷୟରେ ମୁଁ ଆପଣମାନଙ୍କୁ କହୁଛି, ସେଇ ମାନସିକ ଚାପ ହେଉଛି କ୍ରୋନିକ୍ ଷ୍ଟ୍ରେସ୍। ତାହା ହେଉଛି ଦୀର୍ଘ ସମୟ ଧରି ଆମମାନଙ୍କ ଜୀବନରେ ବା ଆମମାନଙ୍କର ମନ ଭିତରେ ରହେ। ତାହା କ'ଣ, କେଉଁ କାରଣ ପାଇଁ ସେଇ ମାନସିକ ଚାପ ଆମମାନଙ୍କ ଜୀବନରେ ଆସେ? ଏହା ଆମମାନଙ୍କର ଆର୍ଥିକ ପରିସ୍ଥିତି ଅଭାବ ହେବାରୁ ହେଇପାରେ। ଏହା ଆମମାନଙ୍କର ଏକାଡେମିକ୍ ପ୍ରେସର, ଯାହାକି ଆମେ ଇଂରାଜୀରେ କହୁ, ଆମମାନଙ୍କର ବର୍ଷରେ ଯେତିକି ପାଠପଢ଼ା ସାରିବା କଥା ତାହା ଯଦି ସଠିକ୍ ଭାବରେ ସରିପାରୁନାହିଁ, ତାହେଲେ ଗୋଟିଏ ପ୍ରକାର ମାନସିକ ଚାପ ଆମ ମଧ୍ୟକୁ ଆସେ। ଏବଂ ଯୁବା ଯୁବତୀ ଅବସ୍ଥାରେ ଆପଣମାନେ ନିଶ୍ଚିତ ଭାବରେ ସେଇ ପ୍ରକାର ଏକ ପ୍ରେସର ମଧ୍ୟ ଦେଇ, ସେଇ ପ୍ରକାର ଏକ ଚାପ ମଧ୍ୟ ଦେଇ ଯାଉଥିବେ ବୋଲି ମୁଁ ବିଶ୍ୱାସ କରୁଛି। ଏବଂ ଆପଣମାନେ ଆଜି ସମାଜରେ ଆମେ ଏଇ ପ୍ରକାର ଚାପ ସ୍ୱାଭାବିକ ହେଇଗଲାଣି। ମୋର ପ୍ରିୟ ଦର୍ଶକ ବନ୍ଧୁ, ଯୁବା ଯୁବତୀମାନେ, ଯଦି ଏହି ପ୍ରକାର ଚାପ ଅଛି, ପୁଣି ଆହୁରି ଗୋଟେ ପ୍ରକାର ଚାପ ଆମ ଜୀବନକୁ ଆସେ, ଆଉ ସେଇ ଚାପ ହେଉଛି ପାରିବାରିକ ସମସ୍ୟା। ହୁଏତ ଯଦି ଆପଣ ଅନ୍ୟ କାହାର ସମକକ୍ଷ ହେଇପାରୁନାହାନ୍ତି, ଅନ୍ୟ କାହାର ତୁଳନାତ୍ମକ ହେଇପାରୁନାହାନ୍ତି, ହୁଏତ ପରିବାରରୁ ଏକ ଚାପ ସୃଷ୍ଟି ହୁଏ। ଏହି ପ୍ରକାର ଚାପ ଆମମାନଙ୍କୁ କ୍ରୋନିକ୍ ଷ୍ଟ୍ରେସ୍ ବୋଲି କୁହାଯାଏ। ଏହା ଦୀର୍ଘ ସମୟ ପର୍ଯ୍ୟନ୍ତ ଆମମାନଙ୍କ ଭିତରେ ରହେ। ଅନେକ ସମୟରେ ଚାପ ବାହାରୁ ଆସେ, ଆଉ ଗୋଟିଏ ହେଉଛି ମାନସିକ ଚାପ ଆମେ ନିଜେ ତିଆରି କରୁ। ଆମେ ଆମର ଦକ୍ଷତା, ଆମମାନଙ୍କର କ୍ଷମତା ବିନା ଅନେକ ବିଷୟ ନିଜେ କରିବା ପାଇଁ ଏବଂ ଅଧିକ କରିବା ପାଇଁ ଚେଷ୍ଟା କରୁଥିବାରୁ ଆମେ ଏଇ ଚାପର ଶିକାର ଆମମାନେ ହଉ, ଏଇ ଷ୍ଟ୍ରେସ୍ର ଶିକାର ଆମମାନେ ହଉ। ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ମୋର ଯୁବା ଯୁବତୀ ଭାଇ ଭଉଣୀମାନେ, ଆପଣମାନେ ଯଦି ଏହି ପ୍ରକାର ଏକ ଚାପରେ ଗତି କରୁଛନ୍ତି, ତାହେଲେ ଈଶ୍ୱରଙ୍କର ବାକ୍ୟ ଆପଣଙ୍କୁ ସାହାଯ୍ୟ କରିବ ଏଇ ଚାପରୁ ମୁକୁଳିବା ପାଇଁ। କାରଣ ନିଶ୍ଚିତ ଭାବରେ ଚାପ ଅଛି, ନିଶ୍ଚିତ ଭାବରେ ଜଗତରେ ଭିନ୍ନ ଭିନ୍ନ ପ୍ରକାର ସମସ୍ୟା ଅଛି। ଆମେ ସେଇ ସମସ୍ୟାକୁ ଏଡ଼େଇ ଦେଇପାରିବାନି। ହୁଏତ ଆପଣ ଆଜି ଯେତିକି ଅର୍ଥ ଆପଣଙ୍କର ଆବଶ୍ୟକ ପଢ଼ା ପାଇଁ, ହୁଏତ ତାହା ଆପଣଙ୍କ ପାଖରେ ନଥିବ। ଯେଉଁ ଚାକିରି ଆପଣ କରିବା ପାଇଁ ଇଚ୍ଛା କରୁଛନ୍ତି, ସେଇ ଚାକିରି ଆପଣ ପାଇପାରୁନାହାନ୍ତି। ଏଇ ବିଭିନ୍ନ ପ୍ରକାରର ଚାପ ଆଜି ଆପଣଙ୍କୁ ଆକ୍ରାନ୍ତ କରିଛି। କିନ୍ତୁ ଈଶ୍ୱରଙ୍କର ବାକ୍ୟରେ ଗୋଟିଏ ସୁନ୍ଦର କଥା ଲେଖା ଅଛି, ତାହା ମୁଁ ଆପଣମାନଙ୍କ ପାଇଁ ପଢ଼ିବି। ବାଇବଲର ହିତୋପଦେଶ ପୁସ୍ତକ ତାର 3 ଅଧ୍ୟାୟ 5 ପଦ ମୁଁ ଆପଣମାନଙ୍କ ପାଇଁ ତାହା ପଢ଼ୁଛି। ତୁମ୍ଭେ ସର୍ବାନ୍ତକରଣ ସହିତ ସଦାପ୍ରଭୁଙ୍କଠାରେ ବିଶ୍ୱାସ କର ଓ ନିଜ ସୁବିବେଚନାରେ ଆଉଜି ପଡ଼ ନାହିଁ। ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ଅନେକ ବିଷୟ ଆପଣଙ୍କୁ ଭଲ ଲାଗୁଛି ଏବଂ ଆପଣଙ୍କ ଦୃଷ୍ଟିକୋଣରେ ତାହା ସୁବିବେଚନା ଅର୍ଥାତ୍ ଉତ୍ତମ ଚିନ୍ତାଧାରା ବୋଲି ଆପଣ ଭାବୁଛନ୍ତି ଏବଂ ସେଇ କାର୍ଯ୍ୟ କରିବା ପାଇଁ ଆପଣଙ୍କର ଯଦି ବା ଦକ୍ଷତା ନାହିଁ, ଯଦି ବା ଆପଣ ସକ୍ଷମ ନୁହନ୍ତି, କିନ୍ତୁ ଆପଣ ଚାପ ଦେଉଛନ୍ତି ଆପଣଙ୍କର ମନକୁ, ଆପଣଙ୍କର ଶରୀରକୁ। କିନ୍ତୁ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କହେ ଯେ ନିଜର ସୁବିବେଚନାରେ ଆଉଜି ପଡ଼ ନାହିଁ। ଅର୍ଥାତ୍ ନିଜକୁ ଭଲ ଲାଗୁଥିବା ବିଷୟଗୁଡ଼ିକ ଉପରେ ବେଶୀ ନିର୍ଭର ଆମେ ନ କରି ସଦାପ୍ରଭୁଙ୍କ ଉପରେ ନିର୍ଭର ରଖିବା ପାଇଁ ପବିତ୍ର ଶାସ୍ତ୍ର ଆପଣମାନଙ୍କୁ ପରାମର୍ଶ ଦିଏ। କେବଳ ଆପଣମାନଙ୍କୁ ନୁହେଁ, ଯେତେ ଯୁବା ଯୁବତୀ ଅଛନ୍ତି ପ୍ରତ୍ୟେକଙ୍କୁ। ଯଦି ଆପଣ ଆଜି କୌଣସି ଚାପରେ ଗତି କରୁଛନ୍ତି, ତାହେଲେ ମନେ ରଖନ୍ତୁ, ଈଶ୍ୱରଙ୍କର ବାକ୍ୟ ଆପଣଙ୍କୁ ସାହାଯ୍ୟ କରେ ଯେ ଈଶ୍ୱରଙ୍କ ଉପରେ ସର୍ବାନ୍ତକରଣ ସହିତ ନିର୍ଭର କରନ୍ତୁ, ନିଜର ସୁବିବେଚନାକୁ ଧରି ରଖନ୍ତୁ ନାହିଁ। ଯଦି ନିଜର ଚିନ୍ତାକୁ ଈଶ୍ୱରଙ୍କ ଉପରେ ଆପଣ ଦେବେ, ତେବେ ଈଶ୍ୱର ଆପଣଙ୍କର ଚିନ୍ତାର ସମାଧାନ କରିବେ। ଆଗାମୀ ଅଧ୍ୟାୟରେ ଏଇ ବିଷୟରେ ମୁଁ ଆପଣମାନଙ୍କୁ ଅଧିକ ସାହାଯ୍ୟ କରିବି ବୋଲି ମୁଁ ଆଶା କରୁଛି। ଆପଣମାନେ ନିରନ୍ତର ଭାବରେ ଏହି କାର୍ଯ୍ୟକ୍ରମକୁ ଦେଖୁଥାନ୍ତୁ ଏବଂ ଈଶ୍ୱରଙ୍କ ଠାରୁ ଅନୁଗ୍ରହ ପ୍ରାପ୍ତ ହେଉଥାନ୍ତୁ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।